ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କର ବାହନ ପେଚା ଯଦି ସ୍ୱପ୍ନରେ ଆସେ କିମ୍ବା ଆଖପାଖରେ ଦେଖାଯାଏ, ତାହେଲେ ଏହାର କାରଣ କ'ଣ ହୋଇଥାଏ। ଲକ୍ଷ୍ମୀଙ୍କର ବାହନ ରୂପରେ ପେଚାକୁ ପ୍ରତିଷ୍ଠିତ କରାହେଇଛି। ଯେବେ ପେଚା ଆଖପାଖରେ ଦେଖାଯାଇଥାଏ କିମ୍ବା ସ୍ୱପ୍ନରେ ଆସିଥାଏ, ତାହେଲେ ଏହା କ'ଣ ମା ଲକ୍ଷ୍ମୀଙ୍କର ସଂକେତ ହୋଇଥାଏ? ମାତା ଲକ୍ଷ୍ମୀଙ୍କୁ ସୁଖ ସମ୍ପ୍ରଦାୟ ଏବଂ ବୈଭବ ପ୍ରଦାନ କରିବାର ଦେବୀ ବୋଲି ମାନିଥାନ୍ତି। କୁହାଯାଇଥାଏ କି ମା ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କୁ ଧନ ସମ୍ପତ୍ତିରେ ଏବଂ ବୈଭବରେ ଭରି ଦେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନ ପାଇଁ ଅପେକ୍ଷା କରିଥାନ୍ତି। ଧନ ପାଇଁ ସେ ବହୁତ କିଛି ପୂଜା ପାଠ ଉପାୟ ମଧ୍ୟ କରିଥାନ୍ତି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବିନା ସୁଖ ଶାନ୍ତି ଧନରତ୍ନ ପାଇବା ଅସମ୍ଭବ ହୋଇଥାଏ। ଯେଉଁଠି ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଇଠି ସବୁକିଛି ଭରପୁର ହୋଇଥାଏ। ପୁରାଣରେ ଏମିତି କିଛି କଥା ଅଛି, ଯେଉଁ ସ୍ଥାନକୁ ମାତା ଲକ୍ଷ୍ମୀ ତ୍ୟାଗ କରିଦେଇଥାନ୍ତି, ସେହି ସ୍ଥାନରେ ଅନ୍ଧକାର ଏବଂ ଦୁଃଖର ଛାୟା ମାଡ଼ି ଆସିଥାଏ। କିନ୍ତୁ ଯେଉଁଠି ମା ଲକ୍ଷ୍ମୀ ବାସ କରିଥାନ୍ତି, ସେଠି କେଉଁଠୁ ନା କେଉଁଠୁ ଶୁଭ ସଂକେତ ମିଳିଥାଏ। ଆସନ୍ତୁ ଜାଣିବା, ମାତା ଲକ୍ଷ୍ମୀଙ୍କର ବାହନ ପେଚା ବି କ'ଣ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ? ଏହି କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ପ୍ରାଚୀନ କାଳର କଥା ଅନୁସାରେ ଦୁର୍ବାସାଙ୍କ ଅଭିଶାପ ଦ୍ୱାରା ମାତା ଲକ୍ଷ୍ମୀ ଦେବତାଙ୍କଠାରୁ ଦୂରକୁ ଚାଲି ଯାଇଥିଲେ। ସମୁଦ୍ର ମନ୍ଥନ ସମୟରେ ଦେବତାମାନେ ଲକ୍ଷ୍ମୀଙ୍କୁ ପୁନଃ ପ୍ରାପ୍ତ ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ମାତା ଲକ୍ଷ୍ମୀ ପ୍ରକଟ ହେଲେ ଏବଂ ସେହି ସମୟରେ ମାତା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ ବରଣ କରି ବିବାହ ମଧ୍ୟ କରିଥିଲେ ବିଷ୍ଣୁଙ୍କ ପତି ହିସାବରେ। ପ୍ରାରମ୍ଭରେ ମାତା ଲକ୍ଷ୍ମୀଙ୍କର ବାହନ ଗରୁଡ଼ ବୋଲି ମାନୁଥିଲେ, କାହିଁକି ନା ଭଗବାନଙ୍କ ବିଷ୍ଣୁଙ୍କର ବାହନ ଥିଲେ ଗରୁଡ଼। ପରେ ଧନଦେବୀ ଲକ୍ଷ୍ମୀଙ୍କର ଯେବେ ଅଲଗା ଅଲଗା ପୂଜା ଏବଂ ପ୍ରତିଷ୍ଠା କରାଗଲା, ସେଥିପାଇଁ ମାତା ଲକ୍ଷ୍ମୀଙ୍କର ପ୍ରତିଷ୍ଠିତ ବାହନ ଆବଶ୍ୟକ ପଡ଼ିଲା। ସେହି ସମୟରେ ଲକ୍ଷ୍ମୀଙ୍କ ପାଇଁ ଏମିତି ବାହନ ଖୋଜା ହେଲା କି ଯିଏ ଗରୁଡ଼ ସହିତ ସମାନ, ଯଥା ତେଜସ୍ୱିନୀ, ତୀକ୍ଷ୍ଣ ଏବଂ ପ୍ରଖର ପ୍ରାଣୀ ଅଟେ। ସେ ହେଉଛି ପେଚା। ସେହିଦିନଠୁ ଲକ୍ଷ୍ମୀଙ୍କର ବାହନ ପେଚା ହିଁ ପ୍ରତିଷ୍ଠିତ ହୋଇଥିଲା। ଆମର ଧର୍ମଗ୍ରନ୍ଥରେ କେଉଁ ଚିତ୍ରରେ ବି ମାତା ଲକ୍ଷ୍ମୀଙ୍କ ସହ ପେଚା ଦେଖାଯାଇନଥାଏ, କାହିଁକି ନା କହିଥାନ୍ତି କି ଯେଉଁ ପ୍ରାଣୀ ପାଖରେ ବୁଦ୍ଧି ଅଛି, ତାଙ୍କୁ ସରସ୍ୱତୀଙ୍କର ଉପାସକ ମାନନ୍ତି ଏବଂ ଯେଉଁ ପ୍ରାଣୀ ପାଖରେ ବୁଦ୍ଧି ନାହିଁ, ତାଙ୍କୁ ଲକ୍ଷ୍ମୀଙ୍କର ଉପାସକ ମାନନ୍ତି, କାହିଁକି ନା ଲକ୍ଷ୍ମୀଙ୍କର ବାହନ ପେଚା ଅଟନ୍ତି ଏବଂ ପେଚାକୁ ମୂର୍ଖ ପ୍ରାଣୀ ବୋଲି କୁହାଯାଇଥାଏ। କିନ୍ତୁ ଆପଣଙ୍କୁ କହୁଛି କି ପେଚା ବହୁତ ବୁଦ୍ଧିମାନ ଏବଂ ଚାଲାକ ପ୍ରାଣୀ ହୋଇଥାଏ। ୟୁରୋପ, ଇରାନ ଏବଂ ଅନ୍ୟ ଦେଶମାନଙ୍କରେ ପେଚାକୁ ବୁଦ୍ଧିମାନ ପ୍ରାଣୀ ବୋଲି ମାନିଥାନ୍ତି। ସିଏ ବହୁତ ଚତୁର ହୋଇଥାଏ। ସେଥିପାଇଁ ଶିକାରୀମାନେ ଏହାର ଚତୁରତାରେ ପ୍ରଭାବିତ ହୋଇ ତାକୁ ପାଖରେ ରଖିଥାନ୍ତି। ମାତା ଲକ୍ଷ୍ମୀଙ୍କର ବାହନ ପେଚା ଯଦି ଆପଣଙ୍କ ଆଖପାଖରେ ଦେଖାଯାଏ ଏବଂ ଯଦି ପାଖରେ ବସିଯାଏ, ତାହେଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ପ୍ରଭାବିତ ହୋଇଥାନ୍ତି। ଯଦି ବି ଆପଣଙ୍କ ଆଗରେ ଉଡ଼ିଯାଏ, ତାହେଲେ ବି ମା ଲକ୍ଷ୍ମୀ ଆସିବାର ସଂକେତ ମିଳିଥାଏ। ଆପଣଙ୍କ ଜୀବନରେ ଲକ୍ଷ୍ମୀଙ୍କ ଆଗମନ ହେବା ସହିତ ଆପଣ ନିଶ୍ଚୟ ଧନବାନ ହେବେ। ଆହୁରି ମଧ୍ୟ କେହି କେହି ପେଚାକୁ ସ୍ୱପ୍ନରେ ଦେଖିଥାନ୍ତି। ପେଚାକୁ ସ୍ୱପ୍ନରେ ଦେଖିବା ଅଶୁଭ ହୋଇନଥାଏ, କିନ୍ତୁ ବହୁତ ଲୋକ ତାଙ୍କୁ ଅଶୁଭ ମାନିଥାନ୍ତି। ସ୍ୱପ୍ନ ଦେଖିଲେ ଏହି ସୂଚନା ମିଳିଥାଏ କି ନିକଟତମ ଭବିଷ୍ୟତରେ କିଛି ଖରାପ ହେବାକୁ ଯାଉଛି, ସେଥିପାଇଁ ସଚେତନ ହୁଅନ୍ତୁ ଏବଂ ଖରାପ ହେବା ପୂର୍ବରୁ ସେ ରୋକିଥାଏ ଏବଂ ଶୁଭ ସମାଚାର ଆସିବାର ବି ସଂକେତ ମିଳିଥାଏ। ଏସବୁ ପୁରାଣରେ ଲେଖା ଅଛି। ଆହୁରି ମଧ୍ୟ ପେଚାର ସ୍ୱପ୍ନ ଦେଖିଲେ ନିଜର ଜାତକକୁ ଜ୍ୟୋତିଷକୁ ଦେଖନ୍ତୁ ଏବଂ ନିଜେ କିଛି ଦିନ ପାଇଁ ଟିକେ ସଚେତନ ରୁହନ୍ତୁ। ପେଚା ଦେଖିବା ଏବଂ ସ୍ୱପ୍ନରେ ଦେଖିବା ଦୁଇଟି କାରଣ ହୋଇଥାଏ, ସଚେତନ ଏବଂ ଶୁଭ ସଂକେତ। ପେଚା ଉପରେ ମାତା ଲକ୍ଷ୍ମୀ ବସିବାର ପୂଜା କରିବା ବହୁତ ଶୁଭ ମାନିଥାନ୍ତି ଏବଂ ମନେ ରଖିବେ, ଦୀପାବଳିରେ ପେଚା ଉପରେ ବସିବା ମାତା ଲକ୍ଷ୍ମୀଙ୍କର ପୂଜା କଲେ ବହୁତ ସୁଖ ଶାନ୍ତି ମିଳିଥାଏ ଏବଂ ଯାହା ମନସ୍କାମନା କରିଥାନ୍ତି, ସେ ନିଶ୍ଚିନ୍ତ ପୂରଣ ହୋଇଥାଏ। ଏସବୁ କଥା ନୃସିଂହ ପୁରାଣରେ ଲେଖା ଅଛି, ଆପଣମାନେ ବି ଜାଣିଥିବେ।
ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଏବଂ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। Thanks for watching.